ଅପରେସନ ସିନ୍ଦୁରରେ ଆତଙ୍କୀ ଅବ୍ଦୁଲ ରଉଫ ଅଜହର ନିହତ। ମସୁଦ ଅଜହର ଭାଇ ଅବ୍ଦୁଲ ରଉଫ କାନ୍ଧାର ବିମାନ ଅପହରଣ ଘଟଣାର ଥିଲା ମାଷ୍ଟର ମାଇଣ୍ଡ। ପରିବାର 10 ସଦସ୍ୟ ଏବଂ 4 ସହଯୋଗୀ ବି ମରିଥିବା ସ୍ପଷ୍ଟ। ଅପରେସନ ସିନ୍ଦୁରରେ 100 ଆତଙ୍କୀ ସଫା। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସବୁ ଦଳଙ୍କୁ କଲେ ଅବଗତ। ସରକାରଙ୍କ ପଦକ୍ଷେପକୁ ସମର୍ଥନ କଲେ ବିରୋଧୀ। ପରବର୍ତ୍ତୀ ସ୍ଥିତି ନେଇ ସତର୍କ ରହିବାକୁ ଦେଲେ ପରାମର୍ଶ। ଫୁସ୍ ହୋଇଗଲା ପାକିସ୍ତାନ ମିସାଇଲ। ଆକାଶରେ ପାକ୍ ମିସାଇଲକୁ ଇଣ୍ଟରସେପ୍ଟ କଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଅମୃତସର ନିକଟରେ ମିସାଇଲକୁ ଖସାଇଲା ସେନା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ କରାଯାଇଥିଲା ମିସାଇଲ ମାଡ଼। ସଫା ହୋଇଗଲେ ନା ଲୁଚିଛନ୍ତି? ଭାରତର ଅପରେସନ ସିନ୍ଦୁର ପରେ କୁଆଡ଼େ ଗଲେ ପାକିସ୍ତାନର ଦୁଇ ବଡ଼ ଆତଙ୍କୀ ଆକା ହାଫିଜ ସଇଦ ଓ ମସୁଦ ଅଜହର? ମିସାଇଲ ଷ୍ଟ୍ରାଇକ୍ରେ ଦୁଇ ଜଣଙ୍କର ଆତଙ୍କୀ ଆଡ୍ଡା ଧ୍ୱଂସ। ଦୁଇ ଆତଙ୍କୀ ମାଟିରେ ମିଶିଲେ ନା ଲୁଚାଇ ରଖିଛି ପାକିସ୍ତାନ? ଅପରେସନ ସିନ୍ଦୁର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ପୁଣି ୱାଟର ଷ୍ଟ୍ରାଇକ୍। ଜମ୍ମୁ କାଶ୍ମୀର ବଗଲିହର ଡ୍ୟାମ୍ର ସବୁ ଗେଟ୍ ଖୋଲି ଦିଆଗଲା। ପ୍ରବଳ ସ୍ରୋତ ସହିତ ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛି ବନ୍ୟା ପାଣି। ଆଜି ଚେନାବ ବନ୍ୟାରେ ଭାସିବ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ହାଇ ଆଲର୍ଟରେ ଭାରତ। ମେ 10 ତାରିଖ ଯାଏଁ ଦେଶର 27 ବିମାନ ବନ୍ଦର ବନ୍ଦ। ଆଜି ପାଇଁ 430 ଉଡ଼ାଣ ବାତିଲ। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ଭୁବନେଶ୍ୱରରୁ ଚଣ୍ଡିଗଡ଼କୁ ଉଡ଼ାଣ ବାତିଲ। 100% ସଠିକ ଲକ୍ଷ୍ୟ ଭେଦ କରିଛି ଭାରତୀୟ ମିସାଇଲ। ପାକିସ୍ତାନ ମୁରିଦକେରେ ଥିବା ହାଫିଜ ଏବଂ ବାହାବଲପୁରରେ ଥିବା ମସୁଦ ଆତଙ୍କୀ ଗଡ଼ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଆସିଲା ଫ୍ରେଶ ଭିଜୁଆଲ। ଭାରତୀୟ ମିସାଇଲ ମାଡ଼ କଥା ମାନିଲେ ପାକ୍ ଅଧିକାରୀ। ଏଲଓସିରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଲଙ୍ଘନ ଜାରି। ପୁଞ୍ଚ, ରାଜୌରୀ ଏବଂ ତଙ୍ଗଧରରେ ସାଧାରଣ ନାଗରିକଙ୍କୁ କରୁଛି ଟାର୍ଗେଟ। ସୀମାନ୍ତ ଗାଁ ଉପରେ ମାଡ଼ କରୁଛି ଗୁଳିଗୋଳା। ପୁଞ୍ଚରେ 13 ନାଗରିକଙ୍କର ମୃତ୍ୟୁ, 40ରୁ ଅଧିକ ଆହତ। ପୁଞ୍ଚରେ ମୋଟାର ମାଡ଼ କରି ଉଡ଼ାଇଦେଲେ ଗୁରୁଦ୍ୱାର।